ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦ୍ରୁଭ୍ୟାಂ ଶୋଭିତଲାଙ୍ଗलं ସମୁଶलं କାଦମ୍ବରୀ ଚଞ୍ଚलं ରତ୍ନାଢ୍ୟୋ ବରକୁଣ୍ଡଲୋ ଭୁଜବଲେ ରାପ୍तं ଚ ଭୂମଣ୍ଡलं ବଜ୍ରାଭାମଲଚାରୁଗଣ୍ଡ ଯୁଗलं ନାଗେନ୍ଦ୍ରଚୋଡ଼ୋ ଜ୍ୱଲಂ ସଂଗ୍ରାମେ ଚପलं ଶଶାଙ୍କଧବलं ଶ୍ରୀକାମପାलं ଭଜେ, ଶ୍ରୀକାମପାलं ଭଜେ। ପରମ କାରୁଣିକ କରୁଣାବରୁଣାଳୟ ଭକ୍ତବଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର, ମହାପ୍ରଭୁଙ୍କର ବଡ଼ ଦେଉଳର ଦୃଶ୍ୟ। ତା ସହିତ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସମସ୍ତ ଆଗନ୍ତୁକ ଭକ୍ତବୃନ୍ଦମାନଙ୍କର କଥା। ଆହା, ଭକ୍ତବୃନ୍ଦମାନଙ୍କର ଅନୁଭୂତିର କଥାକୁ ଆପଣମାନେ ଶ୍ରବଣ କରୁଥିଲେ ଆଜ୍ଞା। ମହାପ୍ରଭୁଙ୍କର ଆଜି ମଧ୍ୟ ରହିଛି ଅନେକ ନୀତିକାନ୍ତି। ଯେହେତୁ କାଲି ଅମାବାସ୍ୟା, ଆଜି ହେଉଛି ଚତୁର୍ଦ୍ଦଶୀ, ସେଭଳି ଭାବର ସହିତ ମହାପ୍ରଭୁଙ୍କର ଆଜି ହେଉଛି ସାତପୁରୀ ଅମାବାସ୍ୟାର ତାଡ଼ ବିଜେ ଯେଉଁ ରହିଛି ଆଜ୍ଞା। ଅଲାମଚଣ୍ଡୀଙ୍କର ପାଖକୁ ଏଠାରୁ ଆଜ୍ଞାମାଳ ମାଳ ମାହାର୍ଦ ଯିବ, ସେଠାରୁ ତାଡ଼ ଆସିବ, ସପ୍ତ ତାଡ଼, ଅର୍ଥାତ୍ ସାତଟି ତାଡ଼ ନୁହଁ ଆଜ୍ଞା, ସପ୍ତପୁରୀ ଅମାବାସ୍ୟାର ତାଡ଼। କାଲି ଯେହେତୁ ଅମାବାସ୍ୟାର ନାମ ସପ୍ତପୁରୀ ଅମାବାସ୍ୟା, ମହାପ୍ରଭୁଙ୍କର ମଧ୍ୟ ବସ୍ତ୍ରହରଣ ଲୀଳା କାଲି ମଧ୍ୟ ରହିଛି ଆସନ୍ତାକାଲି। ସାଗର ବିଜେ ନୀତି ମଧ୍ୟ ମହାପ୍ରଭୁଙ୍କର କାଲି ରହିଛି ଯେହେତୁ ଅମାବାସ୍ୟା। ତା ସହିତ ମହାପ୍ରଭୁଙ୍କର ସେ ସପ୍ତପୁରୀ ଅମାବାସ୍ୟାର ସପ୍ତ ତାଡ଼ ଯେଉଁ ରହିଛି ଆଜ୍ଞା, ଅମାବାସ୍ୟାର ପିଠା ପଣାରେ ମହାପ୍ରଭୁଙ୍କୁ ଆପ୍ୟାୟିତ କରାଯାଇଥାଏ। ମହାପ୍ରଭୁ କୋଟି କୈବଲ୍ୟନାଥ ଏଠାରେ ଲୀଳା କରୁଛନ୍ତି ଆଜ୍ଞା। ସେଇ ଲୀଳାକୁ ଦେଖିବା ପାଇଁ ଭକ୍ତବୃନ୍ଦମାନେ ତ ଆସନ୍ତି ଆସନ୍ତି, ତା ସହିତ ଦେବତାମାନେ ମଧ୍ୟ ତାଙ୍କର କ୍ଷେତ୍ର ଛାଡ଼ି ଦେଇ ଏ କ୍ଷେତ୍ରରେ ଆସି ବାସ କରନ୍ତି। 22 ପାବଛରେ ବସିଛନ୍ତି ଆଜ୍ଞା। 22 ପାବଛରେ ଦେବଦେବ ମହାଦେବ ଆସି ବସିଛନ୍ତି। ନାମ ତାଙ୍କର କ'ଣ? ନାମ ତାଙ୍କର କାଶୀ ବିଶ୍ୱନାଥ। କ'ଣ ପାଇଁ କାଶୀରୁ ଛାଡ଼ିଲେ, କ'ଣ ପାଇଁ ଏଠାରେ ରହିଲେ, ତାର ସ୍ୱତନ୍ତ୍ରତା ରହିଛି ନା ନାହିଁ? ନିଶ୍ଚିତ ଭାବରେ। 22 ପାବଛରେ କାହିଁକି ଅବସ୍ଥାନ କଲେ ଦେବଦେବ ମହାଦେବ? କିଏ ଅବସ୍ଥାନ କଲେ? ଆପଣମାନେ ଅବସ୍ଥାନ କରନ୍ତି ନା ଦେବତାମାନେ ଅବସ୍ଥାନ କରିଛନ୍ତି? କିଏ ଅବସ୍ଥାନ? 22 ପାବଛରେ କାହିଁକି ଅବସ୍ଥାନ କଲେ ଶଙ୍କର? ଅବସ୍ଥାନ କଲେ ଶଙ୍କର। ଶଙ୍କରಂ ଯୋଉ ଶଙ୍କରାଚାର୍ଯ୍ୟಂ କେଶବಂ ବାଦରାୟଣಂ ସୂତ୍ରଭାଷ୍ୟ କୃତ ବନ୍ଦେ ଭଗବନ୍ତ ପୁନଃ ପୁନଃ। ଯେପରି ଭାବରେ ଖାଲି ଶଙ୍କର ଏଠାରେ ବିରାଜମାନ କରିନାହାନ୍ତି, ତାଙ୍କ ପାଖରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କର ଆଶ୍ରମଟିଏ, ଛୋଟିଆ ଆଶ୍ରମଟିଏ ମଧ୍ୟ ଘର ସରଘର ରୂପରେ ବିରାଜମାନ କରିଛନ୍ତି ଆଜ୍ଞା। ଯେଉଁ ନା କୁହାଯାଇଛି ଶଙ୍କରଙ୍କର କଥା, ନମୋ ଜ୍ୟେଷ୍ଠାୟ ଚ କନିଷ୍ଠାୟ ଚ ନମଃ ପୂର୍ବଜାୟ ଚାପରଜାୟ ଚ ନମଃ ମଧ୍ୟମାୟ ଚାପଗଲ୍ଭାୟ ଚ ନମୋ ଜଗନ୍ନାୟ ଚ ବଦନ୍ୟାୟ ଚ। ଅନେକ ମନ୍ତ୍ର ଦ୍ୱାରା ଦେବଦେବ ମହାଦେବଙ୍କୁ ମଧ୍ୟ ସ୍ତୁତି କରାଯାଇଛି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଲୀଳା ମଧ୍ୟ ବିଚିତ୍ର ଆଜ୍ଞା। ଲୀଳାଜି ମୁତେ କଳେବର ଦେବ ମାନବ ଅଗୋଚର। ଯାହାଙ୍କର ଲୀଳାକୁ କେହି ଜାଣିପାରନ୍ତି ନାହିଁ ଆଜ୍ଞା। ସେଥିପାଇଁ ବା କୁହାଯାଇଛି, ଆସି କାଶୀଶ୍ୱର ବାସ କଲେ ହା ଜାଣି। ଆସିକି କ'ଣ ନା କାଶୀଶ୍ୱର, କାଶୀର ଈଶ୍ୱର କାଶୀଶ୍ୱର ବାସ କଲେ ଏହା ଜାଣି, ସବୁ କ୍ଷେତ୍ର, ସବୁ କ୍ଷେତ୍ର ଏଇ କ୍ଷେତ୍ରର ମଉଡ଼ମଣି, ଏ କ୍ଷେତ୍ରର ମଉଡ଼ମଣି। ଆପଣମାନେ ଜାଣିଥିବେ, ଆସି କାଶୀଶ୍ୱର ଯେ କି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ସେଭଳି ଭାବର ସହିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରଚନା କରିଛନ୍ତି। କ'ଣ ସେ ରଚନା ନା, ଆସି କାଶୀଶ୍ୱର ବାସ କଲେ ଏହା ଜାଣି, ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକ ମଣି। ଏ କ୍ଷେତ୍ରରେ ପୁଣି 22 ପାବଛରେ ବସିବାର ରହସ୍ୟ ଅନେକ କଥା ରହିଛି। ତା ଭିତରୁ ଗୋଟିଏ କଥା ଆପଣ ପ୍ରମାଣ ସହିତ ଜାଣି ନିଅନ୍ତୁ ଯେ କେବଳ ଏ କ୍ଷେତ୍ର ହେଉଛି ସବୁ କ୍ଷେତ୍ରଙ୍କର ମଉଡ଼ମଣି ହେଇଥିବା ଦ୍ୱାରା ଦେବାଧିଦେବ କାଶୀ ବିଶ୍ୱନାଥ ଠାରେ ବାସ କଲେ ଆଜ୍ଞା। ଓମ୍କାରಂ ସୃଷ୍ଟିସାରಂ ବିଧି ବିଧି ଲିଖିତಂ, ଓମ୍କାରಂ ସୃଷ୍ଟିସାରಂ ବିଧି ବିଧି ଲିଖିତಂ ସର୍ବମୁଖ୍ୟ, ଯିଏ ହେଉଛନ୍ତି ସବୁ ଦେହରେ ସମର୍ଥ, ସିଏ ଆସି ରହିଛନ୍ତି ଏଠାରେ ଆଜ୍ଞା। ଯେଉଁ କଥା ଅନେକ ଶାସ୍ତ୍ରବିତ୍ମାନଙ୍କର ପ୍ରମାଣ ଅନୁସାରେ ବ୍ୟକ୍ତ କରାଯାଇଛି ଆଜ୍ଞା। ଚୈତନ୍ୟಂ ସୁମନಂ ମନಂ ମନ ମନಂ ମାନಂ ମନಂ ବାମନಂ ବିଶ୍ୱାସାର ସରಂ ସରಂ ସରସରಂ ସାରಂ ସରಂ ବାସରಂ ମାୟାଜାଲ ଧବಂ ଧବಂ ଧବ ଧବಂ ଧାବಂ ଧବಂ ମାଧବಂ କୈଳାସାଦି ଭବಂ ଭବಂ ଭବ ଭବಂ ଭାବಂ ଭବಂ ସାମ୍ଭବಂ ଶାମ୍ବ ସଦାଶିବ। ଯେଉଁ କଥା ଆପଣମାନେ ମଧ୍ୟ ଅନେକ ଥର ଶୁଣିଛନ୍ତି ଆଜ୍ଞା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଚୈତନ୍ୟମ ସୁମନମ ମନ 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 ମନ, ତାଙ୍କର କଥା ଆମେ କ'ଣ ବା କହିବା, ଗୋଟିଏ କଥା ମନେ ପଡ଼ିଯାଇଥାଏ ଯେ କି କେହି କେହି ଭାବିଥାନ୍ତି ଯେ କି କିଛି ଲୋକ ଥାନ୍ତି, ତାଙ୍କର ମୁହଁ ଚାହିଁଲେ ଅସୁବିଧା ହୋଇଥାଏ। ନିଶ୍ଚିତ ଭାବରେ କେତେ ଲୋକ ଏଇଭଳି ଭାବରେ ଭାବନା କରିଥାନ୍ତି। କହିବାର ତାତ୍ପର୍ଯ୍ୟ ମଧ୍ୟ ଜାଣିପାରିବେ ଯେତେ ସମ୍ପୂର୍ଣ୍ଣ ଭାବରେ ଶୁଣିଲେ ଏ କଥାଟିକୁ। ୟା ଉପରେ ଆଧାରିତ କରି ଏକ ସୁନ୍ଦର କାହାଣୀଟି ଆଜ୍ଞା। କାହିଁକି ନା ମହାପ୍ରଭୁ କାଶୀ ବିଶ୍ୱନାଥଙ୍କର କଥା ତ ଆପଣମାନେ ଶୁଣିଛନ୍ତି। ଯେପରି ଭାବରେ ମଙ୍ଗଳ ଅମଙ୍ଗଳ କାହା ମୁହଁରେ ଆଜ୍ଞା ନଥାଏ, କିନ୍ତୁ ଭାବନ୍ତି ୟା ମୁଁ ଆଜି ଚାହିଁଲି ମୋତେ ଆଜି ଖାଇବାକୁ ମିଳିବ ନାହିଁ, ୟା ମୁହଁକୁ ଆଜି ଚାହିଁଛି ମୋତେ ଆଜି କେତେ କଥା ଶୁଣିବାକୁ ପଡ଼ିବ, ୟା ମୁହଁ ଆଜି ଚାହିଁଛି ଆଜି ମୋତେ ସବୁଆଡ଼େ ମୋତେ ଅପଯଶ କରିବା, ଅପସ୍ତ ହେବାକୁ ପଡ଼ିବ, ପରାସ୍ତ ହେବାକୁ ପଡ଼ିବ। ଏଇଭଳି ଭାବରେ ଅନେକ କଥା ଆଜ୍ଞା କେହି କେହି ଭାବନା କରିଥାନ୍ତି। ସତରେ ଆଜ୍ଞା ଏ ଭାବନା ମୂଳରେ ସେଥିପାଇଁ କୁହାଯାଇଛି କଳ୍ପନା ମୂଳେ କାଳ ବସେ। କଳ୍ପନା ମୂଳରେ କାଳ ଆଜ୍ଞା, କାଳ ଆଉ କୋଉଠି ନୁହଁ ଆଜ୍ଞା, ନିଜର କଳ୍ପନା ଭିତରେ ଆଜ୍ଞା କାଳ ଥାଏ। କଳ୍ପନା ଭିତରେ କିପରି ଭାବରେ କାଳ ଥାଏ?
ଏ କଥାଟାକୁ ଆଗେ ସମାଧାନ ଆପଣ ବୁଝି ନିଅନ୍ତୁ। କଳ୍ପନା, ଆମେ ଯାହା କଳ୍ପିତ କଳ୍ପନା କରିଦେବା, ତା ଭିତରେ କାଳ ମଧ୍ୟ ଆସିକି ବିରାଜମାନ କରିଦିଅନ୍ତି। ଗୋଟିଏ ଜାଗାରେ ଯେ କ'ଣ କ'ଣ କରିଛନ୍ତି ଦେଖୁଛନ୍ତି, ଦିବ୍ୟାଙ୍ଗନା ମାନେ, ଦିବ୍ୟାଙ୍ଗ ମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଆହା, ଦୁଇ ଜଣ ପାଦରେ ମଧ୍ୟ ସମର୍ଥ ନୁହନ୍ତି ଚାଲିବା ପାଇଁ, ହାତ ଦ୍ୱାରା ଚାଲି ଚାଲି ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ଆଜ୍ଞା। ଯେଉଁ ଗୀତ ମାଧ୍ୟମରେ ମଧ୍ୟ ଆପଣମାନେ ଶୁଣିଥିବେ, ଅନ୍ଧ କହୁଅଛି, ମହାପ୍ରଭୁଙ୍କୁ ଡାକୁଛି, ଛୋଟା ମଧ୍ୟ ଡାକୁଛି, ଜୟ ଜଗନ୍ନାଥ। ଅନ୍ଧ ଡାକୁଅଛି, ଛୋଟା ମଧ୍ୟ ଡାକୁଅଛି ମହାପ୍ରଭୁ। ସେଇଭଳି ଭାବରେ ଦେଖିବାର ଇଚ୍ଛା ରଖିକି ମହାପ୍ରଭୁଙ୍କୁ ଆସିଛନ୍ତି ଆଜ୍ଞା। ମହାପ୍ରଭୁ ଦର୍ଶନ ଦେବେ ନିଶ୍ଚିତ ଭାବରେ। କଳ୍ପନା ଅଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କଳ୍ପନା ସାର୍ଥକତା ହୋଇଯାଇଥାଏ ଆଜ୍ଞା। ମହାପ୍ରଭୁଙ୍କର ସେ ଦର୍ଶନର ଫଳ ପ୍ରାପ୍ତି ହୋଇଯାଇଥାଏ। ଦେଖନ୍ତୁ, କଳ୍ପନା ମୂଳରେ କାଳ ବସେ ବୋଲି କୁହାଯାଇଛି। ଜଣେ କ'ଣ କରୁଥିଲେ ନା, ବଣ ଭିତରେ ଗମନ କରୁଥିଲେ। ଯେତେବେଳେ ବଣ ଭିତରେ ଯାଉଛନ୍ତି, ସେତେବେଳେ ଥକା ହେଇଗଲେ, ଗୋଟିଏ ବଟବୃକ୍ଷ ମୂଳରେ ଶୋଇପଡ଼ିଛନ୍ତି। ଶୋଇବା ଭିତରେ ଚିନ୍ତା କଲେ, ଗୋଟିଏ ଭଲ ଖଟଟେ ମିଳିଯାଆନ୍ତା କି, ମୁଁ ଶୋଇପଡ଼ନ୍ତି। ଏ ଭାବନା କରୁ କରୁ ସାଙ୍ଗେ ସାଙ୍ଗେ ଗୋଟିଏ ଖଟ ଆସିଗଲା। ଖଟ ଆସିଗଲା ଯେ ଖଟରେ ଶୋଉ ଶୋଉ ଏପଟ ସେପଟ ହଉ, ଭଲ ଖାଦ୍ୟ ମିଳିଯାଆନ୍ତା କି, ଭଲ ନିଦ ହେଇଯାଆନ୍ତା। ଏ କଥା ମଧ୍ୟ ଆସିକି ଭଲ ଭଲ ଖାଦ୍ୟ ଆସିକି ପହଞ୍ଚିଗଲା। ତାପରେ ଚିନ୍ତା କରୁଛନ୍ତି କି ସେବା ଟିକେ କରିଦିଅନ୍ତା କି, ଏତେ ବାଟ ଚାଲି ଚାଲିକା ଆସିଲିଣି, ଏତେ ବାଟରୁ ମୁଁ ଆସିଲିଣି, କି ଟିକେ ସେବା କରିଦିଅନ୍ତା କି। ତା ମଧ୍ୟ ସାଙ୍ଗେ ସାଙ୍ଗେ ଜଣେ ଆସିଗଲେ ସେବା କରିବା ପାଇଁ। ଏସବୁ କଥା ଭାବିକି ଟିକେ ନିଦ ହେଇଯାଇଛି। ଆଉ ଥରେ ଭାବୁଛନ୍ତି, ଯଦି ଏଠାରେ କେଉଁ ବାଘ ଭାଲୁ ଆସିବ, ମୋତେ ତ ଖାଇଦେବ। ସତକୁ ସତ ବାଘ ଭାଲୁ, ବାଘଟି ଆସିଲା, ତାଙ୍କୁ ଖାଇଦେଲା। ସେଥିପାଇଁ କଳ୍ପନା କରିବା ଭିତରେ ଆପଣ ସଦାସର୍ବଦା ଭଲ ଚିନ୍ତା କଲେ ଭଲ ଫଳ ପ୍ରାପ୍ତି ହେବ, ଖରାପ ଚିନ୍ତା କଲେ ଖରାପ ଫଳ ପ୍ରାପ୍ତି ହେବ। ଯାହା ଆପଣ କରିବେ ତାହା ହିଁ ଆପଣ ପ୍ରାପ୍ତି ହେବ। ଆପଣ ଖଜୁରୀ ଗଛ ଲଗେଇ କହିବେ ମୁଁ ପିଜୁଳି ଖାଇବି, ସେ କିପରି ଭାବରେ ହେବ? ଖଜୁରୀ ଗଛରେ ଖଜୁରୀ ହିଁ ଫଳିବ, କଣ୍ଟା ପତ୍ରମାନ ବାହାରିବ, ଆଉ ପିଜୁଳି ଗଛରେ ପିଜୁଳି ହିଁ ଫଳିଥାଏ। ସେଥିପାଇଁ ଭାବନା ଭଲ ରଖିବା ଦରକାର। ସେଭଳି ଭାବରେ ଗୋଟିଏ ରାଜ୍ୟରେ ଗୋଟିଏ ବ୍ୟକ୍ତିକୁ ନେଇକି ସମସ୍ତେ କୁହନ୍ତି, ୟା ମୁହଁ ଆଜି ଚାହିଁବାନି, ୟା ମୁହଁ କଦାପି ଚାହିଁବେ ନାହିଁ, ୟା ମୁହଁ ଚାହିଁଲେ ଅସୁବିଧା, ୟା ମୁହଁ ଚାହିଁବା ଦ୍ୱାରା ଏସା ହେଉଛି ତେସା ହେଉଛି। ଏଭଳି ଭାବରେ କଥା ରାଜାଙ୍କର କାନରେ ପଡ଼ିଲା। ରାଜାଙ୍କର କାନରେ ଆସିକି କିଛି ଲୋକ କହିଲେ ତା ମୁହଁ ହେଉଛି ଅଶୁଭ, ସେଥିପାଇଁ ତା ମୁହଁକୁ ଚାହିଁବା ଦ୍ୱାରା ଆମର ସେ ଖଣ୍ଡମଣ୍ଡଳଙ୍କର ସମସ୍ତଙ୍କର ଅସୁବିଧା ହେଉଛି। ରାଜା ତ ସେଇଭଳି ଭାବରେ କୁହାଯାଇଛି ମଧ୍ୟ, ଅନେକ ଶାସ୍ତ୍ରରେ ମଧ୍ୟ ତାହା ବର୍ଣ୍ଣନା କରାଯାଇଛି, କିନ୍ତୁ କାହା ମୁଖକୁ ଚାହିଁଲେ ତାହା ନୁହଁ ଆଜ୍ଞା। କୁହାଯାଇଛି କେତେ ଜଣଙ୍କ ନାଁ ନ ନେବା ପାଇଁ। ଆତ୍ମା ନାମ ଗୁରୁର୍ନାମ ନାମେତି କୃପଣସ୍ୟ ଚ, କୃପଣଙ୍କର ନାଁ ନ ନେବା ପାଇଁ ମନା କରାଯାଇଛି। ଅଭିଶପ୍ତಂ ଜନ୍ନାମ ତନ୍ନାମ କଦାଚିତ ବ୍ରୁୟେତ, ଧରିବା ପାଇଁ ମନା। ଏ ତା ନାଁ ଧରିନି ଆଜ୍ଞା, ତା ନାଁ ଧରିଲେ ଆଜି ଖାଇବାକୁ ମିଳିବନି, ଏ କଥା ମଧ୍ୟ। କିନ୍ତୁ କାହା ମୁହଁକୁ ଚାହିଁଦେଲେ ଅସୁବିଧା ହେବ ତାହା ନାହିଁ କେଉଁଠି ଶାସ୍ତ୍ରରେ, କିନ୍ତୁ ଏ ଲୋକାଚାରରେ କିଛି ରହିଛି। ଆଜି କାହା ମୁହଁ ଚାହିଁଥିଲି କି ଜାଣି, ଆଜି ମୋତେ ଖାଇବା ଖାଇପାରିଲି ନାହିଁ। ଏଇଭଳି ଭାବରେ ଯେଉଁ କଥା, ସେଇ କଥାର ରାଜାଙ୍କ କାନରେ ପଡ଼ିଲା। ରାଜା କହିଲେ, ହଉ, ସେଇ ବାଳକଟିକୁ ବା ସେଇ ଲୋକଟିକୁ ମୋ ରାଜଉଆସକୁ ଅଣାଯାଉ। ରାଜଉଆସକୁ ଆଣିଲେ ପରୀକ୍ଷା କରିବା ପାଇଁ। ସକାଳୁ ସକାଳୁ ରାଜା ଯାଇ ତା ମୁହଁକୁ ପ୍ରଥମେ ଚାହିଁଲେ, ଦେଖିବା ମୋର ଆଜି କ'ଣ ହେଉଛି। ରାଜା ସେଦିନ କର୍ମର ବ୍ୟସ୍ତତା ଯୋଗୁଁ ଖାଇପାରିଲେ ନାହିଁ। ଯେତେବେଳେ ସନ୍ଧ୍ୟା ସମୟରେ ପୁନର୍ବାର ବସିଲା ବୈଠକ, କହିଲେ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ, କାହିଁକିନା ମୁଁ ଆଜି ତା ମୁହଁକୁ ଚାହିଁଲି, ଆଜି ମୋର କିଛି ଭଲ ହେଲା ନାହିଁ, ଆଉ ମୁଁ ମଧ୍ୟ ଆଜି ଖାଇପାରିଲି ନାହିଁ।
ତାକୁ ଫାଶୀ ଦଣ୍ଡ ଦିଆଯିବ। ମନ୍ତ୍ରୀ ସେଇଠୁ ଚିନ୍ତା କଲେ, ଇଏ ନିରୀହ ଲୋକଟିଏ, ଏହାର କିଛି ଦୋଷ ନାହିଁ, କିଛି ଦୋଷ କରିନି, କିନ୍ତୁ ଆଜି ଫାଶୀ ପାଇବ। କିପରି ଭାବରେ ଫାଶୀ ପାଇବା ମାତ୍ରକେ ଯେଉଁମାନେ ଅଛନ୍ତି ସେମାନେ ନିର୍ଦ୍ଦୋଷୀକୁ ଯଦି ଦୋଷୀ ରୂପରେ ମଧ୍ୟ ଗ୍ରହଣ କରନ୍ତି, ତାହେଲେ ମଧ୍ୟ ଅସୁବିଧା। ଯେପରି ଭାବରେ ମହାଭାରତର କଥା ଦେଖନ୍ତୁ, ମହାଭାରତର ସମସ୍ତ 100 ଯେଉଁ ଥିଲେ କୌରବ, ସିଏ ପାପ କରିଥିଲେ, କିନ୍ତୁ ତାଙ୍କୁ ସମର୍ଥନ କିଏ କରିଥିଲେ? ଯେହେତୁ ପିତାମହ ଭୀଷ୍ମ, ସେଥିପାଇଁ ସରଶଯ୍ୟାରେ ତାଙ୍କୁ ଶୟନ କରିବାକୁ ପଡ଼ିଲା କେବଳ ଦେଖିଥିବା ଦ୍ୱାରା। ମନ୍ତ୍ରୀ କହିଲେ, ସତ କଥା ଯେ ୟା ମୁହଁ ଆପଣ ଚାହିଁଥିଲେ ବୁଝି ଆଜି ଖାଇବାକୁ ମିଳିଲାନି। ସିଏ ମଧ୍ୟ ଉଠୁ ଉଠୁ କାହା ମୁହଁ ଚାହିଁଥିଲା? ସିଏ ଉଠିବା ମାତ୍ରକେ କାହା ମୁହଁ ଚାହିଁଛି? ରାଜା କହିଲେ, ମୋ ମୁହଁ ଚାହିଁଛି। ଯଦି ଆପଣଙ୍କ ମୁହଁ ଯଦି ସିଏ ଚାହିଁଛି, ଆପଣ ତା ମୁହଁ ଚାହିଁଛନ୍ତି, ଆଜି ଯଦି ଖାଇବାକୁ ମିଳୁନାହିଁ, ଆଜି ତ ଆପଣଙ୍କର ମୁହଁକୁ ସିଏ ଚାହିଁଥିଲା, ତାହେଲେ ତାର ମୃତ୍ୟୁଦଣ୍ଡ ହେବ, ମୃତ୍ୟୁଦଣ୍ଡ ଦିଆଯିବ। ତାହେଲେ ଆପଣ ଚିନ୍ତା କରନ୍ତୁ ତ, ଆପଣଙ୍କ ମୁହଁକୁ ଚାହିଁଲେ ସମସ୍ତେ ମରିଯିବା କଥା, ମୃତ୍ୟୁଦଣ୍ଡ ପାଇବା କଥା। ରାଜା ବୁଝିପାରିଲେ କଥାଟାକୁ, କହିଲେ ୟା ଦେହରେ ମୋର ଭୁଲ ନାହିଁ କି ତାର ଭୁଲ ନାହିଁ। ଆମର କଥା ଯେଉଁଭଳି ଭାବରେ ପ୍ରଚାର ହୋଇଥାଏ, ତାକୁ ନେଇକି ଆମର ଭାବନା ମଧ୍ୟ ସେଇଭଳି ଭାବରେ ହୋଇଥାଏ। ଆଉ ମନ ଭିତରେ ଯାହା ସ୍ଥାପିତ ହୋଇଯାଇଥାଏ, ତାକୁ ମଧ୍ୟ କାର୍ଯ୍ୟରେ ବେଶୀ ସମ୍ଭବ ହୁଏ ନାହିଁ, ତା କାର୍ଯ୍ୟରେ ପରିଣତ ହୋଇଯାଇଥାଏ। ଜମ୍ ଜମ୍ ଚିନ୍ତେତେ କାମ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ। ଆମେ ସେଇଆକୁ ଚିନ୍ତା କରନ୍ତି, ତା ଦ୍ୱାରା ସେଇଭଳି ଭାବରେ ମଧ୍ୟ ହୋଇଯାଇଥାଏ। ସେଥିପାଇଁ ଚିନ୍ତା ଛାଡ଼ି ଆମେ ଯଦି କେବଳ ମହାପ୍ରଭୁଙ୍କର କଥା ଚିନ୍ତା କରିବା ନା, ତାହେଲେ ସବୁ କିଛି ହୋଇଯିବ ଆଜ୍ଞା। ଚିନ୍ତା କ'ଣ ପାଇଁ? ଚିନ୍ତା ନ କର ଚିନ୍ତାମଣି, ଚିନ୍ତା କରିବା କିଛି ଦରକାର ନାହିଁ। ଚିନ୍ତା କରିବାର ଅଛି ତ ତାହେଲେ ଚିନ୍ତାମଣିଙ୍କୁ ଚିନ୍ତା କରନ୍ତୁ ଆଜ୍ଞା। ସେଥିପାଇଁ ତାଙ୍କର ନାମ, ତାଙ୍କର ଚିନ୍ତନ ହିଁ ଆମକୁ ସବୁକିଛି ପ୍ରଦାନ କରିଦେବ ଆଜ୍ଞା। ସେଥିପାଇଁ ଯଦି ଚିନ୍ତା କରିବାର ଅଛି ତାହେଲେ ମହାପ୍ରଭୁଙ୍କୁ ଚିନ୍ତା କର, ଆଉ କାହାକୁ ଚିନ୍ତା କରିବା ଦରକାର ନାହିଁ ଆଜ୍ଞା। କାହିଁକି ଚିନ୍ତା କରିବ ଯେ? ସେଇଭଳି ଭାବର ସହିତ ଆଜ୍ଞା ମହାପ୍ରଭୁଙ୍କୁ ଚିନ୍ତା କରି ଦେବଦେବ ମହାଦେବ ମଧ୍ୟ ଏଠାକୁ ଆସି ବିରାଜମାନ କରିଦେଇଛନ୍ତି। ପ୍ରଥମ ଦର୍ଶନ ଯେତେବେଳେ ଯିବେ କରିବା ପାଇଁ, ପତିତ ପାବନ 22 ପାବଛକୁ ଅତିକ୍ରମ ଯେତେବେଳେ କରୁଥିବେ, ସେତେବେଳେ ପ୍ରଥମେ କାଶୀ ବିଶ୍ୱନାଥଙ୍କର ଦର୍ଶନ। ପ୍ରଥମ ଦର୍ଶନ କାହାଙ୍କର ନା ଯାହାଙ୍କର ନାମ ସତ୍ୟಂ ଶିବಂ ସୁନ୍ଦରମ। ସତ୍ୟಂ ଶିବಂ ସୁନ୍ଦରମ, ସତ୍ୟର ପ୍ରତୀକ, ସୁନ୍ଦରତାର ପ୍ରତୀକ ସତ୍ୟମ ଶିବ ଯାହା ଯିଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ, ନା ଅଛି ଆଗକୁ ନା ଅଛନ୍ତି କିଏ ପଛକୁ, ନା ଭାବନ୍ତି ଆଗର କଥା ନା ପଛର କଥା ଭାବନ୍ତି। ସେଇ ଭାବନା ସହିତ ଯିଏ ଦର୍ଶନ କରିଦିଏ ତାଙ୍କୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ଫଳପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ କଦାପି ମଧ୍ୟ କୌଣସି ଚିନ୍ତାରୁ ଛାଡ଼ି, ସେଥିପାଇଁ କୁହାଯାଏ ଦେବଦେବ ମହାଦେବଙ୍କର ଚିନ୍ତନରେ ସଦା ସର୍ବଦା ରହିବା ଦରକାର। ସେଭଳି ଭାବର ସହିତ କାହିଁକି ବିରାଜମାନ କଲେ ବାଇଶି ପାବଛ? ଆଉ କେଉଁଠି କ'ଣ ବିରାଜମାନ କରିଥିଲେ ହେଇନଥାନ୍ତା? ବାଇଶି ପାବଛର କଥା ସ୍ୱତନ୍ତ୍ରତା ରହିଛି ଆଜ୍ଞା। ବାଇଶି ପାବଛ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। କେତୋଟି ଅକ୍ଷର ଗଣନ୍ତୁ ନା? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଗୋଟିଏ ଗୋଟିଏ ଅକ୍ଷରକୁ ଭଲ ଭାବର ସହିତ ଗଣନ୍ତୁ, ବୁଝିପାରିବେ। ସେ ଅକ୍ଷର ସଂଖ୍ୟା ମଧ୍ୟ 21 ନୁହଁ କି 20 ନୁହଁ ଆଜ୍ଞା, ସିଏ ମଧ୍ୟ 22ଟି ଅକ୍ଷର। ତା ସହିତ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଯଦି ଆପଣ ଦେଖିବେ, ଆମର ହେଉଛି ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଇଏ ସମସ୍ତ ପ୍ରକାରକୁ ଯଦି ଆପଣ ମିଶେଇବେ, ଯେଉଁ 25 ତତ୍ତ୍ୱ ଯେପରି ଭାବରେ ଇଏ ସମସ୍ତ ପ୍ରକାରର, ଯେପରି ଭାବରେ ପଞ୍ଚ ତନ୍ମାତ୍ର, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଏକାଦଶ ହେଉଛି ମନ, ସେଭଳି ଭାବର ସହିତ ଅନେକ ତତ୍ତ୍ୱ ରହିଛି, ଶାରୀରିକ ତତ୍ତ୍ୱ। ତାକୁ ଯେତେବେଳେ ବୁଝିବେ, ନିଶ୍ଚିତ ଭାବରେ 22 ତତ୍ତ୍ୱର କଥା ବୁଝିପାରିବେ। 22 ମଧ୍ୟ କୁହାଯାଇଛି, ଅନେକ 22ର କଥା ଆସିଥାଏ। ଯେପରି ଭାବରେ ମହାପ୍ରଭୁ ମଧ୍ୟ ଯେତେ 24 ଅବତାରର ବର୍ଣ୍ଣନା କଥା କହିଛନ୍ତି, 22 କଥା ଯେତେବେଳେ ଆସେ ଆଜ୍ଞା, 22 ପାବଚ କଥା ସେଭଳି ଭାବରେ କୁହାଯାଇଛି, କେବଳ କେବଲେ ଆଇଲୁ ତୋଲେ ମୁହଁକୁ ପୋଛି, 22 ପାବଛେ ଜାଣିନ କିଣି, ବିଭିନ୍ନ ପ୍ରକାରର 22 ପାବଛେ ବିକା ହେଉଛି କୈବଲ୍ୟ ରୁଖା। ତା ସହିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର 22 ପାବଚ ଉପରେ ମଧ୍ୟ ଲେଖିଛନ୍ତି ଆଜ୍ଞା। 22 ପାବଛେ ଗଲି ସୁଖେ, କୈବଲ୍ୟ ପସରା ବେନି ପାଶେ, ଚଣ୍ଡାଳ ବ୍ରାହ୍ମଣ ଶୂଦ୍ର ପରିଜନ୍ତେ, କୈବଲ୍ୟ ଭୁଞ୍ଜନ୍ତି ମୁଖେ ମୁଖେ। ଇଏ ତା ମୁଖରେ ଦେଇଦିଏ, ସିଏ ତା ମୁଖରେ ଦେଇଦିଏ, ସେ 22 ପାବଛ ଆଜ୍ଞା। ଆହୁରି ମଧ୍ୟ ଲେଖିଛନ୍ତି ଗଜପତି ବୀରକିଶୋର ଦେବ ମଧ୍ୟ ସେଭଳି ଭାବରେ ଲେଖିଛନ୍ତି 22 ପାବଚ ଉପରେ। କ'ଣ ସେ 22 ପାବଚ? ଶ୍ରୀକ୍ଷେତ୍ର ନବରେ ମହା ଐଶ୍ୱର୍ଯ୍ୟରେ ଥିଲେ ହେ କମଳା ସାଇଁ, 22 ପାବଛ ନ ଉଠିବା ଯାଏ ଆନନ୍ଦ ନ ପାଏ କାହିଁ। ଆନନ୍ଦ ମଧ୍ୟ ପ୍ରାପ୍ତି ହେବ ନାହିଁ ଯଦି 22 ପାବଚକୁ ଆପଣ ନ ଉଠିଛନ୍ତି। ସେଥିପାଇଁ କଥିତ ଅଛି, 22 ପାବଛ ଆରୋହଣ ସମୟରେ ଯେତେ ଥର ଆପଣ ଗୋଟିଏ ଗୋଟିଏ ମନ୍ତ୍ରକୁ ଜପ କରିବେ, ନିଶ୍ଚିତ ଭାବରେ ସେ ଅନେକ ତତ୍ତ୍ୱର ସେଠାରେ ପ୍ରମାଣ ମିଳିଯାଇଥାଏ। ଆହା, ଅପୂର୍ବତା ମହାପ୍ରଭୁଙ୍କର ସେଇ 22 ପାବଛ। 22ଟି ଯୋଗିନୀଙ୍କର କଥା ମଧ୍ୟ ସେଭଳି ଭାବରେ କରାଯାଇଥାଏ। ଆଉ କଥା ମଧ୍ୟ ରହିଛି 22 ପାବଛକୁ ନେଇ। ଶ୍ରୀମନ୍ଦିରର ପରିସର ଅତ୍ୟନ୍ତ ପ୍ରାଚୀନ ସମୟରେ ବିଭିନ୍ନ ମହାରାଜାଙ୍କର ଦାୟିତ୍ୱ, ମହାରାଜାଙ୍କର ସମୟରେ ସେଇଭଳି ଭାବରେ ଆଜକୁ 400 ବର୍ଷ, କେତେ ବର୍ଷ? 400 ବର୍ଷ। 400 ବର୍ଷ ପୂର୍ବେ ମହାପ୍ରଭୁଙ୍କର ସେ 22 ପାବଚର ଉପରେ କାଶୀ ବିଶ୍ୱନାଥଙ୍କର କଥା ଆସିଥାଏ। କାହିଁକି ନା ଆପଣ ଦେଖିବେ 22 ପାବଚ କାଶୀ ବିଶ୍ୱନାଥ, ଆପଣ ସିଂହଦ୍ୱାର ଦର୍ଶନ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ, ବିଭିନ୍ନ ପ୍ରକାରର ଭକ୍ତବୃନ୍ଦମାନେ ମଧ୍ୟ ଆସୁଛନ୍ତି ତାଙ୍କର ଭାବନାକୁ ନେଇ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶ। କୁହାଯାଇଛି ଶ୍ରୀ ଜଗନ୍ନାଥ ମନ୍ଦିରର ପୂର୍ବଦ୍ୱାର ତଥା ସିଂହଦ୍ୱାର ଗୁମୁଟରେ ପ୍ରବେଶ କରି 22 ପାବଚ ଉପରେ ଶ୍ରୀମନ୍ଦିରକୁ ପ୍ରବେଶ କଲାବେଳେ ବାମ ପାର୍ଶ୍ୱରେ ଦକ୍ଷିଣ ଦିଗରେ ଏହି କାଶୀ ବିଶ୍ୱନାଥ କ୍ଷୁଦ୍ର ମନ୍ଦିର ଅବସ୍ଥାନ କରିଛନ୍ତି। ଏ ଅବସ୍ଥାନ କରିବାର ରହସ୍ୟ କ'ଣ? କି କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ମହାପ୍ରଭୁଙ୍କର ସେ ମୁକତିର ସୀମାକୁ କିଏ ବା ଲଙ୍ଘନ କରିପାରିବ? ସେ ମୁକ୍ତିକୁ ପ୍ରାପ୍ତି କରିବା ପାଇଁ କେତେ ଦେବତା, କେତେ ମାନବ, କେତେ ଗନ୍ଧର୍ବ ଆସି ମହାପ୍ରଭୁଙ୍କର ପାଖରେ ରହିଥାନ୍ତି ଆଜ୍ଞା। ଆମେ ତ ଛାଡ଼ ମନୁଷ୍ୟମାନ, ଦେବତା ଯେଉଁଠି ଆସି ବିରାଜମାନ କରନ୍ତି, ଆମେ ବା କ'ଣ? ଆମେ ବା କ'ଣ? ଏଠାରେ କିଛି ନୁହଁ ଆଜ୍ଞା। କାଶୀ ବିଶ୍ୱନାଥ ମଧ୍ୟ ସେଇଭଳି ଭାବର ସହିତ ଏଠାରେ ବିରାଜମାନ କରିଛନ୍ତି। କାହିଁକି ବିରାଜମାନ କଲେ? ଗୋଟିଏ ସେବକ ଅନେକ କଥା ଆସିଥାଏ, ଖୁଣ୍ଟିଆ ସେବକ ଆଜ୍ଞା। ମନେ ରଖିଥାନ୍ତୁ, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କଲାବେଳେ ତାଙ୍କୁ ପଚାରିବେ, କାଶୀ ବିଶ୍ୱନାଥ କିପରି ଭାବରେ ଏଠାରେ ବିରାଜମାନ କଲେ, ନିଶ୍ଚିତ ଭାବରେ ସେ ମଧ୍ୟ ସେଠାରେ ଥିବା ପୂଜକମାନେ ଭଲ ଭାବରେ ବୁଝେଇ ଦେବେ ଆଜ୍ଞା। ଏବେ ମଧ୍ୟ ତାଙ୍କର କୁଟୁମ୍ବର ସେବା ମଧ୍ୟ କରୁଛନ୍ତି। ସେଭଳି ଭାବର ସହିତ ଆପଣ ଯଦି ଦେଖିବେ, ଜୈନିକ ସେବକ ହରିହର ଖୁଣ୍ଟିଆ ବା ଚକ୍ରପାଣି ଖୁଣ୍ଟିଆ, ଦୁଇଟି ନାମ ଆସିଥାଏ। ସେ ତାଙ୍କରି କଥା ଅନୁସାରେ ସଦାସର୍ବଦା ଚିନ୍ତା କରନ୍ତି, ଯିବି ମୁଁ ବିଶ୍ୱନାଥ, ଯିବି ମୁଁ ବାରାଣାସୀ, ଯିବି ମୁଁ କାଶୀ ବାରାଣାସୀ ଯିବି ଟିକେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ। ସବୁବେଳେ ଜଣେଇଥାନ୍ତି କାହାଙ୍କୁ? ମହାପ୍ରଭୁଙ୍କୁ ଜଣେଇବେ ଆଜ୍ଞା, କାହାକୁ ଜଣେଇବେ ଆଉ? ସେଥିପାଇଁ ତ କୁଆଡ଼େ ଆପଣଙ୍କର ଯିବାର ଅଛି, ଇଚ୍ଛା ଅଛି, କାହାକୁ ଜଣାନ୍ତି? ଘରର ମୁରବୀଙ୍କୁ ଯେପରି ଭାବରେ ଜଣାନ୍ତି, ଏ ସଂସାରର ମୁରବୀ ଆଜ୍ଞା ଆଉ କେହି ନୁହନ୍ତି। ସଂସାରର ମୁରବୀ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। କାଳିଆ ସାଆନ୍ତଙ୍କୁ ସଦା ସର୍ବଦା ଜଣେଇଥାନ୍ତି, ମହାପ୍ରଭୁ ଆପଣଙ୍କୁ ଦର୍ଶନ କରୁଛି, ଇଚ୍ଛା ଟିକେ ହେଉଛି କାଶୀ ଯିବା ପାଇଁ, ଇଚ୍ଛା ହେଉଛି ବଦ୍ରୀନାଥ ଯିବା ପାଇଁ, ଇଚ୍ଛା ହେଉଛି ବୃନ୍ଦାବନ ଯିବା ପାଇଁ, କ'ଣ ଯାଇପାରିବି ନାହିଁ? କିପରି ଭାବରେ ଯିବେ? ବୃଦ୍ଧ ହେଲେଣି, ଶରୀର ମଧ୍ୟ ସେଭଳି ଭାବରେ ସୁଦୃଢ଼ ନାହିଁ। ଏବେ ତ କିଛି ନାହିଁ ଅସୁବିଧା, ଆଜି ବସିଲେ ଆଜି ଘଣ୍ଟେ ଭିତରେ ଯାଇକି ଆପଣ ପହଞ୍ଚି ପାରିବେ ସବୁ ସ୍ଥାନରେ ମଧ୍ୟ। ସେତେବେଳେ ସେ ବ୍ୟବସ୍ଥା ନଥିଲା। 400 ବର୍ଷର ପୂର୍ବର କଥା। ଗଲେ ଯିବା ମାତ୍ରକେ ବର୍ଷ ବର୍ଷ ମଧ୍ୟ ଚାଲିଯିବ, ଆପଣ ଜାଣିପାରିବେ ନାହିଁ। କାହିଁକି ନା ପାଦରେ ଯିବାକୁ ପଡ଼ିବ, ପାଦରେ ଚାଲି ଚାଲି ଯିବାକୁ ପଡ଼ିବ, ନ ଘୋଡ଼ାରେ ଯିବାକୁ ପଡ଼ିବ। ନଦୀ ନାଳ ପର୍ବତକୁ ସେତେବେଳେ ଲାଙ୍ଘନ କରିକି ଯିବାକୁ ପଡ଼ୁଥିଲା। ଏତେ ଦୂରକୁ କିପରି ଭାବରେ ଯିବା? କୋଷ କୋଷ ବାଟ। ଯିଏ ଆସନ୍ତି ବାହାରୁ ତାଙ୍କୁ ପଚାରନ୍ତି କେଉଁଠୁ ଆସିଛନ୍ତି। ଯେତେବେଳେ କହିଦେବେ ଯଦି ମୁଁ ଆସିଛି କାଶୀରୁ, ଆହା, ତାଙ୍କର ଚର୍ଚ୍ଚା ଆରମ୍ଭ କରିଦିଅନ୍ତି। ବିଭିନ୍ନ ପ୍ରକାରର ଖାଇବାକୁ ଦେଇ ପଚାରନ୍ତି କାଶୀଙ୍କର ବିଶ୍ୱନାଥଙ୍କୁ ଦେଖିବାକୁ କିପରି ଭାବରେ, କାଶୀ ନଗରୀ କିପରି ଭାବରେ, ଏଭଳି ଭାବରେ ବସେଇ ଖାଇବାକୁ ଦେଇ ଶୁଣନ୍ତି ଆଜ୍ଞା। ଭାରି ପ୍ରେମୀ ଲୋକ, ସେଭଳି ଭାବରେ ବସେଇ ଶୁଣୁଥାନ୍ତି। ଦିନ ଦିନ ବିତି ଯାଇଥାଏ। କୋଉଠି ଶୁଣନ୍ତି ଆଜ୍ଞା? ମହାପ୍ରଭୁଙ୍କର ମନ୍ଦିରରେ ଆଜ୍ଞା। କାହିଁକି ନା ଏକ ବାତାବରଣ ସେତେବେଳେ ଥିଲା। ଏବେ ତ ବହୁତ, କାହିଁକିନା 400 ବର୍ଷ ଭିତରେ ଆପଣ ଦେଖିବେ ଏତେ ଲୋକ ମଧ୍ୟ ଆସୁନଥିଲେ। ଗୋଟେ ଦିନକୁ ଏବେ ଯେତେ ଲୋକ ଆସୁଛନ୍ତି, ସେତେ ଏତେ ଲୋକ ଆସୁନଥିଲେ। କାରଣ ଆପଣ ଦେଖିବେ ଯଦି ମହାପ୍ରଭୁଙ୍କର ଏବେ ତ ଆଜି ତ ଭିଡ଼ ନାହିଁ ଏତେ, କାଲି ଭିଡ଼ ଥିଲା ବହୁତ। କାଲି ଭିଡ଼ ଥିଲା, ପହରଦିନ ମଧ୍ୟ ଭିଡ଼ ଥିଲା। ଆପଣମାନେ ମଧ୍ୟ ଦେଖୁଥିଲେ, ଯେହେତୁ ବେଶ ଚାଲିଥିଲା ମହାପ୍ରଭୁଙ୍କର ବେଶ। କି ବେଶ ନା ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ। କୃଷ୍ଣ ବଳରାମ ବେଶରେ ମହାପ୍ରଭୁ ସୁସଜ୍ଜିତ ହୋଇଥିଲେ। ସେଥିପାଇଁ ସମସ୍ତେ ଦର୍ଶନ କରିବା ପାଇଁ ଧାଇଁ ଆସୁଥିଲେ ମହାପ୍ରଭୁଙ୍କର ପାଖକୁ। ସେଭଳି ଭାବର ସହିତ ଭିଡ଼ ମଧ୍ୟ ସେଇ ସମୟରେ ଏତେ ନଥିଲା, ଏତେ ମଧ୍ୟ ଲୋକମାନେ ଆସନ୍ତି ନାହିଁ। ଏତେ ବାଟକୁ କିଏ ବା ଆସିବ? ସେତେବେଳେ ଏତେ ବ୍ୟବସ୍ଥା ନଥିଲା। ଏବେ ତ ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇଗଲାଣି। ଘଣ୍ଟେ ଭିତରେ ମଧ୍ୟ, 2 ଘଣ୍ଟା ଭିତରେ ମଧ୍ୟ ସମସ୍ତେ ଆସି ପହଞ୍ଚିବାର ସମସ୍ତ ପ୍ରକାରର ବ୍ୟବସ୍ଥା କରାହେଇଯାଇଛି। ସେଭଳି ଭାବର ସହିତ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ଖୁଣ୍ଟିଆ ସେବକଙ୍କର ଭାରି ଇଚ୍ଛା। କିଛି କୁଆଡ଼େ କରନ୍ତୁ ନ କରନ୍ତୁ, କାଶୀ ବିଶ୍ୱନାଥଙ୍କୁ ଯାଇ ଦର୍ଶନ ଟିକେ କରିବା ପାଇଁ ଇଚ୍ଛା ଥିଲା। ସେଥିପାଇଁ ପରା ଇଚ୍ଛା କରିଛନ୍ତି ଯେତେବେଳେ ମହାପ୍ରଭୁଙ୍କୁ ଜଣାନ୍ତି, ମହାପ୍ରଭୁ ବୟସ ଗଡ଼ି ଯାଉଛି, ଆପଣଙ୍କର ପାଖକୁ ଆସିବା ପାଇଁ ମଧ୍ୟ ଥରେ ଆସିଲେ ଦୁଇଥର ଆସିଲା ବେଳକୁ ପାଦ ଉଠେଇ ହଉନାହିଁ, ପୁଣି ଏତେ ବାଟକୁ ଯିବା ପାଇଁ ମୁଁ ଚିନ୍ତା କରୁଛି, କିଛି ତ କରାଯାଉ। ମହାପ୍ରଭୁ ଆଜ୍ଞା ସେଥିପାଇଁ ବା କୁହାଯାଇଛି ଚକାନୟନ। ଚକାନୟନ ଆଜ୍ଞା ସବୁ ଜାଣିପାରନ୍ତି ଆଜ୍ଞା, ତାଙ୍କ ଭଳି ଆଉ କିଏ ଅଛନ୍ତି କହିଲେ? ସେ ସମସ୍ତଙ୍କର କଥାକୁ ଜାଣିପାରନ୍ତି। ମନମୋହନ ଚକାନୟନ ଜାଣିଲେ ଭକ୍ତ ମନ। କ'ଣ କଲେ ନା କାଶୀ ବିଶ୍ୱନାଥଙ୍କୁ ଆଜ୍ଞା ଦେଲେ, ଆଜ୍ଞା ଦେଲେ କାଶୀ ବିଶ୍ୱନାଥଙ୍କୁ, ଆସ ମୋର ଭକ୍ତ ଆପଣଙ୍କୁ ଦର୍ଶନ କରିବେ ଆଜ୍ଞା। ମହାପ୍ରଭୁ ଭକ୍ତଙ୍କର ପାଇଁ କ'ଣ ନ କରନ୍ତି କହିଲେ? ଭକ୍ତଙ୍କର ପାଇଁ ସେ ସବୁ କିଛି କରିବା ପାଇଁ ସମର୍ଥ। ସେଥିପାଇଁ ବା କୁହାଯାଇଛି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଲେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ମହାପ୍ରଭୁ ଭକ୍ତ ଚାହିଁବ ମହାପ୍ରଭୁ କରିବେ ନାହିଁ, କିପରି ଭାବରେ ହେବ? ଏଭଳି ହେଇ ନପାରେ। ଭକ୍ତ ଯେହେତୁ ଚାହୁଁଥିଲା କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁ କ'ଣ କଲେ? ଆଜ୍ଞା ଦେଲେ କାଶୀ ବିଶ୍ୱନାଥକୁ। କାଶୀ ବିଶ୍ୱନାଥଙ୍କୁ ଆଜ୍ଞା ଦେଲେ, ଜଗତର ନାଥ ଜଗନ୍ନାଥ ବିଶ୍ୱର ନାଥଙ୍କୁ ଆଜ୍ଞା ଦେଲେ। ଦେଖନ୍ତୁ କିପରି ଭାବରେ ଜଣେ ହେଉଛନ୍ତି ବିଶ୍ୱର ନାଥ ବିଶ୍ୱନାଥ, ଜଣେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜଗତ କହିଲେ ବିଶ୍ୱ, ବିଶ୍ୱ କହିଲେ ଜଗତ ଆଜ୍ଞା। କାହିଁକି ନା ବିଷ୍ଣୁ ସହସ୍ର ନାମରେ ଗୋଟିଏ ନାମ ମଧ୍ୟ ଆପଣମାନେ ଶୁଣିଥିବେ ମହାପ୍ରଭୁଙ୍କର, ବିଶ୍ୱಂ ବିଷ୍ଣୁ ବଷଟକାରୋ ଭୂତ ଭବ୍ୟ ଭବତ୍ ପ୍ରଭୁ ଭୂତାକୃତ ଭୂତ ଭୂର୍ବାବ ଭୂତାତ୍ମା ଭୂତ ଭାବନା। କ'ଣ ବିଶ୍ୱ ତା ଭିତରେ ଅଛି, ବିଶ୍ୱಂ ବିଷ୍ଣୁ ବଷଟକାରୋ। ସେଭଳି ଭାବର ସହିତ ଚିନ୍ତା କରିବା ମାତ୍ରକେ ବିଶ୍ୱନାଥ ଆସି ବିରାଜମାନ କରିଗଲେ। ସବୁଦିନ ଯେତେବେଳେ ଯାଆନ୍ତି ଖୁଣ୍ଟିଆ ସେବକ ମହାପ୍ରଭୁଙ୍କର ପାଖରେ ଜଣାନ୍ତି, ମହାପ୍ରଭୁ କିଛି କରନ୍ତୁ ମହାପ୍ରଭୁ, କାହିଁକିନା ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରକ୍ଷନ୍ତା। ମହାପ୍ରଭୁ ଆପଣ ହିଁ ସବୁକିଛି କରିପାରିବେ ଆଜ୍ଞା। କାହିଁକି ନା ଇଏ ସମ୍ପୂର୍ଣ୍ଣ ଭାବରେ ଶରୀରଟି କହୁଛନ୍ତି ଆଜ୍ଞା ଅଚ୍ୟୁତାନନ୍ଦ ଦାସ ମହାରାଜ ଯେଉଁ କଥା ଆଜ୍ଞା, ପଞ୍ଚ ଯେତେ ଓଡ଼ିଶାର 5 ଜଣ ହେଉଛନ୍ତି ଆଜ୍ଞା ସ୍ୱତନ୍ତ୍ରତା ଆଜ୍ଞା ବହନ କରିଛନ୍ତି ଆଜ୍ଞା। ପଞ୍ଚ କୁହାଯାଇଛି କ'ଣ, ଓଡ଼ିଶାର 5 ଜଣ ହେଉଛନ୍ତି ମହନ୍ତ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଜଗନ୍ନାଥ ଦାସଙ୍କର କଥା ତ ଅନେକ ପ୍ରକାର। ଅଚ୍ୟୁତାନନ୍ଦ ଦାସ ସେଇଭଳି ଭାବରେ କହୁଛନ୍ତି ଆଜ୍ଞା, କ'ଣ ନା ମହାପ୍ରଭୁ ବିଷୟାରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବାରଜନୀ ହେଜି। ମହାପ୍ରଭୁ ସେଭଳି ଭାବରେ ଖୁଣ୍ଟିଆ ସେବକ କହୁଛନ୍ତି ଆଜ୍ଞା, ବିଷୟା ରସରେ ମଜିକି ଜୀବନ ବିତି ଯାଇଛି ମୋର, ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି। ସାଧୁ ସଙ୍ଗକୁ ତେଜ କରି ମୁଁ କ'ଣ କଲି? ବିଷୟା ରସରେ ମଜି ଯାଇଥିଲି। ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ଏ ସମସ୍ତ ପ୍ରକାରର ଆପଣଙ୍କୁ ଛାଡ଼ି ଦେଇ ଅନ୍ୟ ସୁଖରେ ମୁଁ ମାତି ଯାଇଥାଏ। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମତେ ଭୁଲାଇଲା ସୁଧାରସ ଆପ୍ୟାନ। ମହାପ୍ରଭୁ, ଆପଣଙ୍କୁ ଛାଡ଼ି ଦେଇ ଧାମକୁ ନ ଯାଇ ମୁଁ ଏଣେ ତେଣେ ଅର୍ଥ ଲୋଭରେ ବୁଲୁଥିଲି ଆଜ୍ଞା। ଆଜି ମୋର ଆଖି ଖୋଲି ଯାଇଛି। ଆଜି ଆଖି ଖୋଲି ଦେଲେ କ'ଣ ହବ? ପାଦ ମୋର ଚାଲୁନାହିଁ ଏତେ ବାଟକୁ ଯିବା ପାଇଁ। ପତିତ ପାବନ ବାନା ସେ ଯହୁଁ ଶୁଣିଲି କର୍ଣ୍ଣେ। ମହାପ୍ରଭୁ, ଏଭଳି ପତିତମାନଙ୍କୁ ଆପଣ କୁଆଡ଼େ ପା ଉଦ୍ଧାର କରନ୍ତି। ମୋ ଭଳି ପତିତ, ପତିତ ପାବନ ବାନା ସେ ଯହୁଁ ଶୁଣିଲି ତୋର, ତୋର ବା ପତିତ ପାବନ ବାନା ଉଡ଼ଉଛୁ, ଆଉ ଏଇଭଳି ଭାବରେ ପତିତକୁ ଟିକେ ଦୟା କଲେ ହବ ନାହିଁ? ମହାପ୍ରଭୁ ଆଜ୍ଞା ଦୟା ପରବଶ, ତାଙ୍କରି ଭଳି ଆଜ୍ଞା ଦୟା ସାଗର ଆଉ କିଏ ଅଛନ୍ତି କହିଲେ? ଦୟା କରିବା ପାଇଁ ଦୟା କର ଦୀନ ବନ୍ଧୁ। ମହାପ୍ରଭୁ ଦୟା କରନ୍ତି ଆଜ୍ଞା, ତାଙ୍କ ଭଳି ଦୟାମୟ ଆଉ କେହି ନାହାନ୍ତି ଆଜ୍ଞା। ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଶୁଭରେ ଆଜି ଦିନଟି ଯାଉ, ଏ ଭାବନା କରିଥାନ୍ତି ଭକ୍ତମାନେ। ମହାପ୍ରଭୁ ଦିନଟି ଶୁଭରେ ଯାଉ ଆପଣଙ୍କର ଦୟା ହେଲେ। ଆପଣ କ'ଣ ଦୟା କରିବେନି? ପୁନର୍ବାର କହୁଛନ୍ତି ଆଜ୍ଞା, ମୁଁ ଦୁର୍ଜନ ପାଖକୁ ଯାଇପାରିବି ନାହିଁ। ଦୁର୍ଜନ ପାଖକୁ ଗଲେ କାହିଁକି ନା ସିଏ ମଧ୍ୟ କିଛି ବ୍ୟବସ୍ଥା କରିପାରିବେ, କିନ୍ତୁ ଦୁର୍ଜନ ହେଉଛନ୍ତି, ଦୁର୍ଜନ ଲୋକଙ୍କୁ ଡରଇ ପିଠି ଜୁଡ଼ିଥା ଦେଇ ଯାତନା ଦେଇ ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ। ଆଉ କୁଆଡ଼େ କାହିଁକି ଯିବି? ଏତେ ଯାତନା କାହିଁକି ମୁଁ ସହିବି? ଆପଣଙ୍କର ପାଖରେ ପଡ଼ିଛି, ଆପଣଙ୍କର ପାଖକୁ ଆସୁଛି, ଆପଣ ହିଁ ସମାଧାନ କରିବେ, ଆଉ କେହି ନୁହଁ ଆଜ୍ଞା। ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବରି, କୃତାନ୍ତ କିସ କରିପାରିବ, କୃତାନ୍ତ କିସ କରିବ ଅବ ଷଡ଼ ଐରି। କିଛି ଐରି ଷଡ଼ ଐରି କିଛି କାମ କରିବ ନାହିଁ। ଆପଣ ଯଦି କୃପା କରିଦେବେ ତାହେଲେ ଇଏ ବୃଦ୍ଧାବସ୍ଥାରେ ମଧ୍ୟ ମୁଁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିପାରିବି। ଆପଣ ଚାହିଁଲେ କୃତାନ୍ତ କିସ କରିପାରିବ ବୋଧ ଶୈଳ ଐରି, ଏ କିଛି ଐରିମାନ କିଛି କରିପାରିବେନି, କେହି କିଛି କରିପାରିବେନି ଆଜ୍ଞା, ଯଦି ମହାପ୍ରଭୁଙ୍କର ହାତ ଆପଣଙ୍କର ଉପରେ ଥିବ। କାହିଁକି ନା ତାର ପ୍ରମାଣ ଦେଉଛନ୍ତି ପୁନର୍ବାର, ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲେ କୁରୁପତି, ଯାହାକୁ ତୁମ୍ଭେ ଯେ ରଖିବ। କାହିଁକି ନା ପାଣ୍ଡବଙ୍କୁ ଆପଣ ରଖିଲେ 5 ଜଣଙ୍କୁ ଆଜ୍ଞା, ଦେଖୁନାହାନ୍ତି, 5 ଜଣଙ୍କୁ 100 ଜଣ ଯଦି ପଡ଼େ ଆଜ୍ଞା, ଜଣକା ପିଛା ଆପଣ ଜାଣିପାରିବେ, 5 ପଞ୍ଚା 25, 25 ଜଣ ଲେଖା ଯଦି ଜଣଙ୍କୁ ଧରିବେ ସେ କିଛି କରିପାରିବେ? କିଛି କରିପାରିନଥାନ୍ତେ। ତାହେଲେ କିଏ ରକ୍ଷା କଲେ? ଯେ ସାଧାରଣ କୀଚକ ପକ୍ଷୀକୁ ମଧ୍ୟ ରକ୍ଷା କରିପାରନ୍ତି ଆପଣ, ସେଇ ପଞ୍ଚୁ ପାଣ୍ଡବଙ୍କୁ ତୁମେ ରଖିଲ କି କଲେ କୁରୁବଳ, କିଛି କରିପାରିଲେ? କୁରୁବଳ ମଧ୍ୟ କିଛି କରିପାରିଲେ ନାହିଁ ଆଜ୍ଞା। ସେଥିପାଇଁ ଆପଣ ଚାହିଁଲେ ସବୁ କିଛି ହେଇପାରିବ ମହାପ୍ରଭୁ, ଆପଣ ଚାହାନ୍ତୁ ଆଜ୍ଞା।
ତୁମ୍ଭର ଭୃତ୍ୟ କେ ହୋଇବ ଗୋଷ୍ଠ ମଣ୍ଡଳେ କହ, ସେ ମୋତେ ତୁମ୍ଭ ସମକକ୍ଷ ହୃଦୟ ନବ। ମୁଁ ଏଠାକୁ ଛାଡ଼ି ଯିବା ପାଇଁ ମୋର ଇଚ୍ଛା ନାହିଁ, କାହିଁକିନା ଶ୍ରୀକ୍ଷେତ୍ରକୁ ଛାଡ଼ି ଚାଲିଯିବି, ମୋର ଯଦି ଆଉ କେଉଁଠି ମୃତ୍ୟୁବରଣ ହେଇଯିବ କ'ଣ କରିବି? ଏତେ ଦିନ ଶ୍ରୀକ୍ଷେତ୍ର ରହିବାର ତ ପାଣି ପଡ଼ିଗଲା ନା। କାହିଁକିନା କେତେବେଳେ କାଳ ଆସିବ କିଏ ବା କହିପାରିବ ଆଜ୍ଞା। କାଳର ଗତି ବିପରୀତ, ପ୍ରାଣୀଏ କାଳର ଆୟତ। ଆହା, କାଳର ଗତି ବିପରୀତ ଆଜ୍ଞା। ମହାପ୍ରସାଦର ଦର୍ଶନ ଆପଣମାନେ କରୁଛନ୍ତି, ବୁଝରେ ଆସୁଛି ମହାପ୍ରସାଦ ଡାଲମା ବେସର। ଆହା, ଦେଖିଦେଲେ ମଧ୍ୟ ଇଚ୍ଛା ହୋଇଥାଏ ମହାପ୍ରଭୁ ଟିକେ ପଠାନ୍ତନି, ଟିକେ ମିଳନ୍ତା ନାହିଁ ଗରମ ଗରମ ସେ ଖେଚେଡ଼ି ଡାଲମା ବେସର ମହୁର କାନିକା ଟିକେ ମିଳନ୍ତା ନାହିଁ। ମହାପ୍ରଭୁ କହିଲେ ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସିକି ଆନନ୍ଦ ବଜାର ଖୋଲି ଦେଇଛି। ସେ ଆନନ୍ଦ ବଜାରରେ ଆନନ୍ଦ ମନରେ ମହାପ୍ରସାଦର ପାଅ। କାହିଁକିନା ସତରେ ଆଜ୍ଞା, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ମନ୍ଦିର ଭିତରେ ମହାପ୍ରସାଦ ଖାଇବାର ଆନନ୍ଦ ଏହାର ସ୍ୱତନ୍ତ୍ର ନିଆରା ଆଜ୍ଞା। ଯେତେ ଯୋଉଠି ଖାଅ ଆଜ୍ଞା, ମହାପ୍ରଭୁଙ୍କର ମହାପ୍ରଭୁ ସବୁ ଖୋଲି ଦେଇଛନ୍ତି ଆଜ୍ଞା। ମହାପ୍ରସାଦ ବାଣ୍ଟୁଛ, ମହାପ୍ରଭୁ ମହାପ୍ରସାଦ ବାଣ୍ଟୁଛନ୍ତି ଆଜ୍ଞା, ସମସ୍ତଙ୍କୁ ଆନନ୍ଦ କରୁଛନ୍ତି ଆଜ୍ଞା। ସେଭଳି ଭାବର ସହିତ ଚକ୍ରପାଣି ଖୁଣ୍ଟିଆ ଖୁଣ୍ଟିଆ ସେବକ ମହାପ୍ରଭୁଙ୍କୁ ଡାକିଲେ। ରାତି ପାହିଲା ବେଳକୁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି 22 ପାବଚ ଉଠିବାକୁ ଯାଉଛନ୍ତି, ସେତେବେଳେ କ'ଣ ହେଇଛି ନା 22 ପାବଛ ଆଉ ଉଠି ପାରିଲେ ନାହିଁ, ଅଧାରୁ ରହିଗଲେ। 22 ପାବଛ ଆଉ ଉଠି ପାରିଲେ ନାହିଁ। କ'ଣ କରିବେ କିପରି ଭାବରେ? ସେଇଠି ଦେଖିଲା ବେଳକୁ କ'ଣ ରଖାଯାଇଛି ନା ମେଞ୍ଚେ ହାତ ଯେତେବେଳେ ବୁଲେଇଛନ୍ତି ଟିକେ କ୍ଳାନ୍ତ ଲାଗୁଛି। ହାତ ବୁଲେଇ ଦେଇଛନ୍ତି ଯେତେବେଳେ ମେଞ୍ଚେ ବେଲପତ୍ର ଆଉ ଫୁଲ ତାଙ୍କ ହାତରେ ବାଜିଲା। ଆଉ ଟିକେ ହାତ ଯେତେବେଳେ ମେଲେଇ ଦେଇଛନ୍ତି, କହିଲେ ଟିକେ ଏଇଠି ଗଡ଼ି ପଡ଼ିବା, ଦେହ ଟିକେ କ୍ଳାନ୍ତ ଲାଗୁଛି, 22 ପାବଚ ଉଠିବା ପାଇଁ କ୍ଳାନ୍ତ ଲାଗୁଛି। ଯେତେବେଳେ ବୁଲେଇ ଦେଇଛନ୍ତି ସେତେବେଳେ ଦେଖିଲେ ଯେ ହାତରେ ଗୋଟିଏ ପଥର ଆକାରରେ ଶିବଲିଙ୍ଗ ଯେପରି ଭାବରେ, କାହିଁକିନା ଘରେ ମଧ୍ୟ ରଖିକି ପୂଜା କରନ୍ତି ଆଜ୍ଞା। କେହି କେହି ମଧ୍ୟ ଚିନ୍ତା କରନ୍ତି ଘରେ କ'ଣ ଶିବଲିଙ୍ଗ ରହିଥାଏ? ହଁ ଆଜ୍ଞା ରହିଥାଏ। ସେଭଳି ଭାବରେ ତାକୁ ବିଧିବିଧାନ ସ୍ୱତନ୍ତ୍ର ଭାବରେ ଅଛି, ପୂଜା କରିବାର ବିଧିବିଧାନ ଅଛି, ତାକୁ ଅନେକ ବିଧିବିଧାନ ରହିଛି ଆଜ୍ଞା, ସାଧାରଣ ନୁହଁ, ଅନେକ ବିଧିବିଧାନ ଅଛି। ସେ ବିଧିବିଧାନରେ ପୂଜା କରିବାର ମଧ୍ୟ ସ୍ୱତନ୍ତ୍ରତା ଅଛି। ସେଭଳି ଭାବରେ ଯେ ବିଧିକୁ ରକ୍ଷା କରିଛି ନିଶ୍ଚିତ ଭାବରେ ପୂଜା ମଧ୍ୟ କରିପାରିବ ରଖିକି। ସେଭଳି ଭାବରେ ହାତ ଦେଖୁ ଦେଖୁ ଯେତେବେଳେ ହାତ ବୁଲଉ ବୁଲଉ ଦେଖିଲେ ଯେ ପାଇଗଲେ କ'ଣ ନା ଏକ ଶିବଲିଙ୍ଗ। ଶିବଲିଙ୍ଗକୁ ଧରି କାନ୍ଦୁଥାନ୍ତି, କାହିଁକି ନା 22 ପାବଛରେ କୁଆଡ଼େ ଆସିଲା ଶିବଙ୍କର ମୂର୍ତ୍ତି, ଏ ଲିଙ୍ଗ। ଯେଉଁ କଥା ଆଜ୍ଞା ବର୍ଣ୍ଣନା କରାଯାଇଛି, ବ୍ରହ୍ମା ମୁରାରି ସୁରାର୍ଚିତ ଲିଙ୍ଗମ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ ଜନ୍ମଜା ଦୁଃଖ ବିନାଶକ ଲିଙ୍ଗମ ତତ୍ପ୍ରଣମାମି ସଦା ଶିବଲିଙ୍ଗମ କୁଙ୍କୁମ ଚନ୍ଦନ ଲେପିତ ଲିଙ୍ଗମ କାମଦହନ କରୁଣାକର ଲିଙ୍ଗମ ଅଷ୍ଟଦଳୋ ପରିବେଷ୍ଟିତ ଲିଙ୍ଗମ ସର୍ବସମୁଦ୍ଭବ କାରଣ ଲିଙ୍ଗମ। ଏଭଳି ଭାବରେ ଯେତେବେଳେ ଲିଙ୍ଗଙ୍କୁ ଦେଖିଛନ୍ତି ଶିବଙ୍କର ଦେବଦେବ ମହାଦେବ କାନ୍ଦୁଥାନ୍ତି, ମୂର୍ଚ୍ଛିତ ହେଇଯାଇଛନ୍ତି ଆଜ୍ଞା। ସେଇ ସମୟରେ ମୂର୍ଚ୍ଛିତ ସମୟରେ ମହାପ୍ରଭୁ ଆସି କହିଲେ, ଏ ପରା କାଶୀ ବିଶ୍ୱନାଥଙ୍କୁ ଯିବ ଯିବ ବୋଲି କହୁଥିଲ, କାଶୀ ବିଶ୍ୱନାଥଙ୍କୁ ଧରି ଫେରେ ମୂର୍ଚ୍ଛିତ କ'ଣ ହେଇଗଲ ତାଙ୍କର ପୂଜା ବିଧାନ ନ କରି ମଧ୍ୟ? ତାପରେ ପୂଜା ବିଧାନ କରିବାକୁ ଆରମ୍ଭ କଲେ। ସେବକମାନେ କହିଲେ ଏଠି କିଏ କିପରି ଭାବରେ ବହୁତ କଥା ମଧ୍ୟ ଶୁଣିବାକୁ ପଡ଼ିଲା। କହିଲେ ନାଇଁ ନାଇଁ, ଏଠାରେ ଶିବଲିଙ୍ଗ ଆପେ ଆପେ କେଉଁଠୁ ଆସିକି ରହିଛି, ମୁଁ ଏକୁ ପୂଜା କରିବି। ସେବକମାନେ ମଧ୍ୟ ମାନିଲେ ନାହିଁ। ରାଜାଙ୍କ କତିକି କାନକୁ କଥା ଗଲା। ରାଜା ମଧ୍ୟ ସେଇଭଳି ଭାବରେ କହିଲେ, ବିଚାର କରାଯିବ କାଲି, ବିଚାର କଲେ ଯାହା ହେବ, ପଣ୍ଡିତମାନଙ୍କୁ ଡାକି ବିଚାର କରାଯିବ। ବିଚାର କରିବା ପୂର୍ବରୁ ମହାପ୍ରଭୁ ଆଜ୍ଞା ବିଚାର ଆଗେ କରିଦିଅନ୍ତି। କିଏ ବିଚାର କରୁ ନ ବିଚାର କରୁ, ମହାପ୍ରଭୁ ଆଗେ ବିଚାର କରନ୍ତି ଆଜ୍ଞା। ବିଚାର କିଏ କରେ? ମହାପ୍ରଭୁ ବିଚାର କରନ୍ତି। ବିଚାର କ'ଣ କରିବେ ଆଜ୍ଞା, ଆପଣ ଭାବନ୍ତୁ ତ। ମହାପ୍ରଭୁ ଯାହା କରନ୍ତି ଭଲ କରନ୍ତି ଆଜ୍ଞା, ବିଚାର କରନ୍ତି ଆଜ୍ଞା। ଯେପରି ଭାବରେ ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ମତେ ଗତି ନାହିଁ ତୀର୍ଥ ବାତ ଲୋଡ଼ିଲି। ଯେପରି ଭାବରେ ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିବା ପରେ ପରେ ମହାପ୍ରଭୁଙ୍କୁ ପଚାରନ୍ତୁ ଇଏ କ'ଣ, ମହାପ୍ରଭୁ କହିବେ ଆଜ୍ଞା। କହିବା ଲୋକ ତ ସିଏ ଆଜ୍ଞା, ଜଣେଇବା ଲୋକ ତ ସିଏ ଆଜ୍ଞା, ଆମେ ଜାଣିବା ଲୋକ ଆଜ୍ଞା। ସେଭଳି ଭାବରେ କାଲି ବସିବ, ସମସ୍ତଙ୍କୁ ପଚରା ହେବ, କ'ଣ ୟାର ସିଦ୍ଧାନ୍ତ ନିଆଯିବ। ରାତ୍ରରେ ମହାପ୍ରଭୁ ରାଜାଙ୍କର ସ୍ୱପ୍ନରେ ଆସିଗଲେ। ରାଜାଙ୍କୁ କହିଲେ, ଗଜପତି, ମହାପ୍ରଭୁ ଯେତେବେଳେ ଆସନ୍ତି ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ ଆଗକୁ ସ୍ୱପ୍ନାଦେଶ କରୁଥିଲେ। ଏବେ ମଧ୍ୟ ମହାପ୍ରଭୁ କ'ଣ ସ୍ୱପ୍ନରେ ଆସନ୍ତି ନାହିଁ? ନିଶ୍ଚିତ ଭାବରେ ଆସୁଛନ୍ତି ଅନେକ ଭକ୍ତବୃନ୍ଦମାନଙ୍କୁ। ଆପଣ ଭାବୁଥିବେ ମୋର ସ୍ୱପ୍ନରେ କିପରି ଭାବରେ ମହାପ୍ରଭୁ ଆସିବେ। ନିଶ୍ଚିତ ଭାବରେ ଆପଣ ଆଜି ଚିନ୍ତା କରିକି ଶୁଅନ୍ତୁ ନା, ଆଜି ଯଦି ନହେଲା କାଲି ପୁନର୍ବାର ଚିନ୍ତା କରି ଶୋଇବେ, ତାପରଦିନ ଚିନ୍ତା କରି ଶୋଇବେ। ଚିନ୍ତା କରିବା ପୂର୍ବରୁ ଶୁଅନ୍ତୁ ଆଉ ଉଠିବା ପୂର୍ବରୁ ଚିନ୍ତା କରନ୍ତୁ ମହାପ୍ରଭୁଙ୍କୁ। ନିଶ୍ଚିତ ଭାବରେ ମହାପ୍ରଭୁ ସ୍ୱପ୍ନରେ ଆସିବେ, ଆସନ୍ତି ମଧ୍ୟ। ଶୟନେ ସପନେ ଅବା ଜାଗରଣେ, ସେଭଳି ଭାବର ସହିତ ସ୍ୱପ୍ନରେ ଜାଗରଣରେ ମହାପ୍ରଭୁ ସଦାସର୍ବଦା ଆସିଥାନ୍ତି। ମହାପ୍ରଭୁଙ୍କୁ ଡାକିବାର ଅଛି, ସେ ମନୋଭାବ ରଖିବାର ଅଛି। ମନୋଭାବ ନ ରଖିକି ଆମେ କ'ଣ କରୁଛନ୍ତି? ମନ ଇଚ୍ଛା କାମ କରୁଛନ୍ତି। ମହାପ୍ରଭୁଙ୍କର ସେ ଭାବନାକୁ ସଦାସର୍ବଦା ରଖିବା ଦରକାର। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ମହାପ୍ରଭୁ ସଦାସର୍ବଦା ଏଠାରେ ଲୀଳା କରୁଛନ୍ତି। ଲୀଳା ଜିମୁତେ କଳେବର ଦେବ ମାନବ ଗୋଚର, ଲୀଳା କରିଥାନ୍ତି, ଯେଉଁ ଲୀଳାକୁ ସମସ୍ତ ଭକ୍ତବୃନ୍ଦମାନେ ଆସିଥାନ୍ତି ଦେଖିବା ପାଇଁ। ମହାପ୍ରଭୁଙ୍କର ଇଏ ଲୀଳା କ'ଣ? ଇଏ ଲୀଳା ଯାଇକି ସେଭଳି ଭାବରେ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ସେ ଗୁଣାନୁକୀର୍ତ୍ତନ କରିବା ଦ୍ୱାରା ମହାପ୍ରଭୁ ପ୍ରାପ୍ତି ହୁଅନ୍ତି। ଏଭଳି ଭାବର ସହିତ ମହାପ୍ରଭୁଙ୍କର ସ୍ୱପ୍ନରେ ନିଶ୍ଚିତ ଭାବରେ ଏବେ ମଧ୍ୟ ଆସିବେ ଆଜ୍ଞା। ସେଭଳି ଭାବରେ କିଛି ନାହିଁ ଯେ ସେ ଯୁଗ ଥିଲା ମହାପ୍ରଭୁ ସ୍ୱପ୍ନାଦେଶ କରୁଥିଲେ, ତାହା ନୁହଁ। ଏବେ ମଧ୍ୟ ସ୍ୱପ୍ନରେ ମହାପ୍ରଭୁ ଆସିବେ। ଆଜି କହିଲେ ଆଜି ମଧ୍ୟ ଆପଣ ଆଣିପାରିବେ ମହାପ୍ରଭୁଙ୍କୁ ସ୍ୱପ୍ନରେ। ସେତିକି ଭାବ ବଢ଼େଇବାକୁ ହେବ ଆଜ୍ଞା। ଭାବରେ ଥିଲେ ସାଧାରଣ ଲୋକମାନେ ଯଦି ଆପଣଙ୍କର ସ୍ୱପ୍ନରେ ଆସିପାରୁଛନ୍ତି, ଭୂତ ପ୍ରେତ ପିଶାଚ ସର୍ପ ଏସବୁ ସ୍ୱପ୍ନରେ ଆପଣଙ୍କର ଆସିପାରୁଛନ୍ତି, ମହାପ୍ରଭୁ ଆସିବେ ନାହିଁ? ଆମ ହୃଦୟରେ ଅଛନ୍ତି, ସ୍ୱପ୍ନରେ ଆସିବେ, ୟା ଦୂର କଥାର କ'ଣ ଅଛି? ନିଶ୍ଚିତ ଭାବରେ ଆସିବେ ଆଜ୍ଞା। ଦୃଢ଼ କରନ୍ତୁ ଆଜ୍ଞା, ଦୃଢ଼ କଲେ ମହାପ୍ରଭୁ ସ୍ୱପ୍ନରେ ଆସିବେ, ସ୍ୱପ୍ନରେ ଦେଖାଦେବେ, ସତରେ ଦେଖାଦେବେ। ଆଜି ସ୍ୱପ୍ନରେ ଦେଖନ୍ତୁ, ତାପରେ କିଛି ଦିନ ସାଧନା ପରେ ସତ୍ୟରେ ସତରେ ମଧ୍ୟ ଦେଖା ଦିଅନ୍ତି ଆଜ୍ଞା। ଦର୍ଶନ ଦିଆ ଠାକୁର ପରା ସିଏ। ସେଭଳି ଭାବର ସହିତ ସ୍ୱପ୍ନରେ ଆସି ରାଜାଙ୍କର ସ୍ୱପ୍ନରେ କହିଲେ, କାଶୀ ବିଶ୍ୱନାଥ ଆସି ବିରାଜମାନ କରିଛନ୍ତି ବାଇଶି ପାବଛରେ। ଏଣୁ ତେଣୁ କ'ଣ କଥା ଚିନ୍ତା କରୁଛ? ସେ ଭକ୍ତର ଭାବ ଜାଣି ମୁଁ କାଶୀ ବିଶ୍ୱନାଥଙ୍କୁ କହିବା ପରେ କାଶୀ ବିଶ୍ୱନାଥ ବାଇଶି ପାବଛରେ ବିରାଜମାନ କରିଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ। ଆପଣ କହିବେ କେଉଁ ଶାସ୍ତ୍ର ପ୍ରମାଣ? ତାଙ୍କ ଘରେ ଆଜ୍ଞା ପଚାରିବେ ଆସିକି, ଯେଉଁ କାଶୀ ବିଶ୍ୱନାଥଙ୍କୁ ପୂଜା କରୁଛନ୍ତି, ଯେତେବେଳେ ପୂଜକ ବସିଥିବେ, ଆଜ୍ଞା କୁହନ୍ତୁ ତ କାଶୀ ବିଶ୍ୱନାଥ କିପରି ଭାବରେ ଏଠାରେ ପ୍ରାକଟ୍ୟ ହେଲେ। ଅନେକ କଥା ରହିଛି, ଅନେକ କିମ୍ବଦନ୍ତୀ ଅଛି। ମନ୍ଦିର ରହସ୍ୟ ଏତେ ଶୀଘ୍ର ଜାଣି ହେବନି, ଏତେ ଶୀଘ୍ର ବୁଝି ହେବନି ଆଜ୍ଞା। କାହିଁକି ନା ବଡ଼ ଛତା ମଠ, ଛତାଟିଏ ଥିଲା, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ସେଠି ଆଜି ଏତେ ବଡ଼ ମଠରେ ମଧ୍ୟ ଯେକୌଣସି ହଉ, ଆମେ ଦେଖୁଛନ୍ତି ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପ କ'ଣ? ସ୍ନାନ ମଣ୍ଡପଟେ ଥିଲା, ସେଥିପାଇଁ ତ ସ୍ନାନ ମଣ୍ଡପ କ'ଣ କୁହାଯାଉଥିଲା? ମଞ୍ଚ, ମଞ୍ଚା ବନ୍ଧା ଯାଉଥିଲା। ମଞ୍ଚ ସ୍ନାନ ରଥବର ଗତି ଶୟନମ ଚାୟନମ ଦ୍ୱୟମ କୁହାଯାଇଛି। ମଞ୍ଚ ସ୍ନାନ ବୋଲି କୁହାଯାଇଥାଏ। ମଞ୍ଚାଟିଏ ବନ୍ଧାଯାଇ ମହାପ୍ରଭୁଙ୍କର ସେ ସ୍ନାନ ନୀତି କରାଯାଉଥିଲା। ଆଜି ଆମେ ସ୍ନାନ ମଣ୍ଡପର ଦର୍ଶନ କରୁଛନ୍ତି, ମଣ୍ଡପ ହେଇଯାଇଛି। ସେଭଳି ଭାବର ସହିତ କହିଲେ ଗୋଟିଏ ମନ୍ଦିରଟିଏ ସେ କାଶୀ ବିଶ୍ୱନାଥଙ୍କ ଠାରେ ପାଇଁ ବନ୍ଧାଯାଉ, ପ୍ରସ୍ତୁତ କରାଯାଉ, ଯେଉଁଠାରେ କି ସେ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିବେ। ଆଉ ଆସୁଥିବା ଆଗନ୍ତୁକ ଭକ୍ତବୃନ୍ଦମାନେ ପ୍ରଥମେ ବିଶ୍ୱନାଥଙ୍କର ଦର୍ଶନ କରିବେ, ତାପରେ ଜଗନ୍ନାଥଙ୍କର ଦର୍ଶନ କରିବେ। ବିଶ୍ୱର ନାଥ ବିଶ୍ୱନାଥ ଆଜ୍ଞା, ଯେଉଁ କଥା ବର୍ଣ୍ଣନା କରାଯାଇଛି ବିଶ୍ୱନାଥଙ୍କର ବିଷୟରେ, ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେବେ। 22 ପାବଚରେ କାଶୀ ବିଶ୍ୱନାଥଙ୍କର ବର୍ଣ୍ଣନା, ଯେଉଁ କଥା ସ୍ୱତନ୍ତ୍ର ଭାବରେ ମୁକ୍ତି ଚିନ୍ତାମଣିରେ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି କ'ଣ? ବିଶ୍ୱେଶ୍ୱରାୟ ନରକା ନବତାରଣାୟ ଜ୍ଞାନ ପ୍ରଦାୟ କରୁଣା ମୟ ସାଗରାୟ। କ'ଣ? ବିଶ୍ୱେଶ୍ୱରାୟ ନରକା ନବତାରଣାୟ ମୁକ୍ତିପ୍ରଦାୟ ଭବରୋଗ ବିମୋଚନାୟ ଗୌରୀ ପ୍ରିୟାୟ ବରଦା ତ୍ରିଲୋଚନାୟ ସଂସାର ଦୁଃଖ ହରଣାୟ ନମଃ ଶିବାୟ। ତୁମେ ନରକ ସାଗରର ତ୍ରାଣକର୍ତ୍ତା। ଦେବଦେବ ମହାଦେବଙ୍କୁ ଯେତେବେଳେ ଦର୍ଶନ କରିବେ, ସେ କ'ଣ କରନ୍ତି ନା ନରକ ସମ୍ପୂର୍ଣ୍ଣ ଭାବରେ ନର୍କ। ହେ ବିଶ୍ୱେଶ୍ୱର, ତୁମେ ନରକ ସାଗର ତ୍ରାଣକର୍ତ୍ତା, ତୁମେ ଭକ୍ତି ପ୍ରଦାୟକ, ଜନ୍ମବନ୍ଧନ ରୂପ ରୋଗରେ ବିମୋଚକ, ତୁମେ ଗୌରୀ ପ୍ରିୟ ବରଦ ଓ ତ୍ରିଲୋଚନ, ସଂସାରର ଦୁଃଖ ହରଣ କରିବାକୁ ତୁମେ ହିଁ ସମର୍ଥ। ତୁମେ ଶିବ, ତୁମକୁ ପ୍ରଣାମ କରୁଛି। ଜଗନ୍ନାଥଙ୍କର ମନ୍ଦିର ସତ୍ୱଲିପି ମୁତାବକ ମନ୍ଦିରର ବାହାର ବେଢ଼ା ପ୍ଲଟ୍ ନମ୍ବର 164ରେ ମହାପ୍ରଭୁଙ୍କର କାଶୀ ବିଶ୍ୱନାଥ ବିରାଜମାନ କରିଛନ୍ତି। ନିଶ୍ଚିତ ଭାବରେ ଗଲା ବେଳକୁ 22 ପାବଚ ଅତିକ୍ରମ କଲେ ସେଇ ବିଶ୍ୱନାଥଙ୍କୁ ଦର୍ଶନ କରି ଆଗକୁ ଆଗକୁ ସମସ୍ତେ ବଢ଼ିଥାନ୍ତି ଆଜ୍ଞା। ବିଶ୍ୱାସ ରଖି ବିଶ୍ୱନାଥଙ୍କୁ ଦର୍ଶନ କରନ୍ତି, ବିଶ୍ୱାସ ରଖି ଆଗକୁ ବଢ଼ନ୍ତି ଆଜ୍ଞା। ସେଇ ବିଶ୍ୱାସର ମହାପ୍ରଭୁ ଆଜ୍ଞା ମିଳିଯାଆନ୍ତି। ବିଶ୍ୱାସେ ମିଳେ ହରି, ତର୍କେ ବହୁ ଦୂର ଆଜ୍ଞା। ବିଶ୍ୱାସରେ ସବୁକିଛି ପ୍ରାପ୍ତି ହୋଇଯାଆନ୍ତି ଆଜ୍ଞା। ସିଂହଦ୍ୱାରର ଶୋଭା, ଅରୁଣ ସ୍ତମ୍ଭର ଦର୍ଶନ, ଭକ୍ତବୃନ୍ଦମାନେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ମହାପ୍ରଭୁଙ୍କର ସେ ସିଂହଦ୍ୱାର ଭିତରକୁ ଦେଇ ପ୍ରବେଶ କରୁଛନ୍ତି ଆଜ୍ଞା। ସିଂହଦ୍ୱାରର ଆଗରେ ଯେତେବେଳେ ବିରାଜମାନ ହୋଇଯାଆନ୍ତି, ପତିତ ପାବନଙ୍କୁ ଦର୍ଶନ କରନ୍ତି, ଫତେ ହନୁମାନଙ୍କର ଦର୍ଶନ ପରେ ପରେ ଆଗକୁ ବଢ଼ିକି ଖୋଜନ୍ତି ଆଜ୍ଞା ବିଶ୍ୱନାଥ କାହାନ୍ତି। ଆହା, ବିଶ୍ୱନାଥଙ୍କୁ ଯେଉଁ ଦେବଦେବ ମହାଦେବଙ୍କୁ ବର୍ଣ୍ଣନା କରାଯାଇଛି କ'ଣ ନା ଅସିତ ଗରି ଗିରି ସମସ୍ୟାତ କଜ୍ୱଳಂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲିଖନୀ ପତ୍ରମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳେ ତଦପି ତରବ ଗୁଣାନାಂ ମୀଶ ପାରಂ ନ ଜାତି। ମହାପ୍ରଭୁଙ୍କର ଯେତେବେଳେ ମଧ୍ୟ କୁହାଯାଇଛି ଦେବଦେବ ମହାଦେବଙ୍କର ମହିମା, ମହିମା କ'ଣ ସରିବ ନା? ମହିମାଙ୍କର ଲେଖି ମଧ୍ୟ ପାହାନ୍ତି ନାହିଁ। ଅସିତ ଗିରି ସମସ୍ୟାତ କଜ୍ୱଳମ ସିନ୍ଧୁ ପାତ୍ରେ, କଜ୍ୱଳ ସିନ୍ଧୁ ପାତ୍ରେ, କଜ୍ୱଳରେ ଲେଖାଯାଇଥାଏ, କଳା ରଙ୍ଗରେ ଲେଖାଯାଇଥାଏ। ଇଏ ଯଦି ସମୁଦ୍ର ସିନ୍ଧୁ ସମ୍ପୂର୍ଣ୍ଣ ଭାବରେ କଜ୍ୱଳ ହୁଏ, ପାତ୍ର ହୁଏ, ଅସିତଗିରି ସମସ୍ୟାତ କଜ୍ୱଳମ ସିନ୍ଧୁ ପାତ୍ରେ ସୁରତରୁବର ଶାଖା, ବଡ଼ ବଡ଼ ତରୁ ବୃକ୍ଷମାନ ଯଦି ଲିଖନୀ ହୁଏ, ଏ ଯେଉଁ ସାଧା ଖାଲି ଜାଗା ଦେଖୁଛନ୍ତି ଆଜ୍ଞା, ଏ ଖାଲି ଜାଗା ଯଦି ପୃଥିବୀଟି ଏକ ପତ୍ର ହୋଇଯାଇଥାଏ, କାଗଜ ହୋଇଯାଏ, ଯଦି ଶାରଦା ସର୍ବକାଳେ, ଶାରଦା ଅର୍ଥାତ୍ ଯଦି ସରସ୍ୱତୀ ଦେବୀ, ଶାରଦା ଦେବୀ ଯଦି ସଦା ସର୍ବଦା ଲିଖନୀ ଚାଳନା କରନ୍ତି, ତାହେଲେ ମଧ୍ୟ ସେଇଭଳି ଭାବର ସହିତ ତାଙ୍କର ମହିମା, ଦେବଦେବ ମହିମାଙ୍କର ମହିମା ମଧ୍ୟ ସରେ ନାହିଁ। ଚିନ୍ତା କରନ୍ତୁ କିପରି ଭାବରେ ତାଙ୍କର ମହିମା। ଆମେ ପତିତ ପାବନଙ୍କର ଦର୍ଶନ ସହିତ ତା ସହିତ ସିଂହଦ୍ୱାରର ଶୋଭାକୁ ଆମେମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ଶୋଭାବନ ଦେଖ ପତିତ ପାବନ କାଳିଆ କଳାବଦନ। ଆହା, ଖରା ମଧ୍ୟ ହେଉଛି, ଭକ୍ତବୃନ୍ଦମାନେ ଖରାରୁ କିଏ କିଏ ଦୌଡ଼ି ଦୌଡ଼ି ଆସୁଛନ୍ତି ତ କିଏ ଧୀରେ ଧୀରେ ମଧ୍ୟ ଆସୁଛନ୍ତି, କିଏ ଛାଇ ଦେଖି ଅଟକି ଯାଉଛନ୍ତି। ମହାପ୍ରଭୁଙ୍କର ପାଖକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରସାଦ ଗ୍ରହଣ କରି, ଆହା ଆନନ୍ଦ, ଏ ଚକ୍ଷୁ ଆନନ୍ଦ ହୋଇଯାଇଥାଏ ମହାପ୍ରଭୁଙ୍କୁ ଦେଖିଦେଲେ, ଏ ହୃଦୟ ଆନନ୍ଦ ହୋଇଯାଇଥାଏ ମହାପ୍ରଭୁଙ୍କର ସେ ସ୍ଥାନରେ ପହଞ୍ଚିଗଲେ, ଏ ଶରୀର ତୃପ୍ତି ହୋଇଯାଇଥାଏ ମହାପ୍ରଭୁଙ୍କର ମହାପ୍ରସାଦକୁ ଗ୍ରହଣ କରିଦେଲେ। ଏଇଭଳି ଭାବରେ ମହାପ୍ରଭୁ ଆନନ୍ଦ ବାଣ୍ଟୁଛନ୍ତି ଆଜ୍ଞା। ସେଥିପାଇଁ ଏ ଆନନ୍ଦର ମୁହୂର୍ତ୍ତରେ ଆମେ ମଧ୍ୟ ଆନନ୍ଦିତ ହେବା ଦରକାର। କିପରି ଭାବରେ ଆନନ୍ଦିତ ହେବା ଦରକାର ନା ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନରେ। ସେଥିପାଇଁ ତ କୁହାଯାଇଛି, ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଏଥୁ ବଳି ଭାବ ଆଉ ନ ମିଳିବ, ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ବ୍ରହ୍ମା ଦେବେ। ହରି ବୋଲ ହରି ବୋଲ ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ। ମହାପ୍ରଭୁଙ୍କର ନାମକୁ ଆଜ୍ଞା, ହରି ନାମକୁ ଯେତେ ଜୋରେ ଆଜ୍ଞା ନେବ, କ'ଣ ହବ ନା ଯେତେ ଦୂର ପର୍ଯ୍ୟନ୍ତ ଏ ନାମ ଯାଉଥିବ ଆଜ୍ଞା, ବ୍ରହ୍ମ ହତ୍ୟା ଗୋହତ୍ୟା ଛାଡ଼ି ନ ପଳାଏ, ଏସବୁ କିଛି ଛାଡ଼ି ପଳେଇବ। ସେଥିପାଇଁ ଭାଗବତର ଅନ୍ତିମ ଶ୍ଲୋକରେ କୁହାଗଲା, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିପରମ। ସେଭଳି ଭାବରେ ଆସନ୍ତୁ, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ମଧୁରାତୀତ ମଧୁର ଭଜନକୁ ମଧ୍ୟ ଶ୍ରବଣ କରିବା, ଆଉ ମହାପ୍ରଭୁଙ୍କର ସେ ପ୍ରେମରେ ସେ ଭକ୍ତିରେ ମଜିଯିବା, ହଜିଯିବା, ମହାପ୍ରଭୁଙ୍କର ସେ ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।